ନବୀନ ପଟ୍ଟନାୟକ ନକଲି ଗଣତନ୍ତ୍ର ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ବିରୋଧୀ ନବୀନ ପଟ୍ଟନାୟକ, ଚାଷୀକି ବାଡ଼େଇକି ଶାସନ କରିବା ଚଳିବ ନାହିଁ। ନବୀନ ପଟ୍ଟନାୟକ, ଜଗତସିଂହପୁର ପଟ୍ଟନାୟକ ହାୟ ହାୟ। ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ହାୟ। କଣ ପାଇଁ ଚାଷୀକି ବିରୋଧ କରୁଛ ନବୀନ ପଟ୍ଟନାୟକ ହାୟ। ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ। ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ। ମୁଖ୍ୟମନ୍ତ୍ରୀ ମନମାନି ଚଳିବ ନାହିଁ। ଏ ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ। ଏ ଜଗତସିଂହପୁର ମାଟିରେ ନବୀନ ପଟ୍ଟନାୟକ।
ଆପଣ ଜାଣନ୍ତି, ନବନିର୍ମାଣ କୃଷକ ସଂଗଠନ ଗୋଟେ ଗଣତାନ୍ତ୍ରିକ ଧାରାରେ ବୃହତ୍ତର ଚାଷୀ ସମାଜ ପାଇଁକି ତା ନ୍ୟାଯ୍ୟ ଦାବି ପାଇଁ ଦାବି କରି ଆସୁଛି ଏବଂ ବିଭିନ୍ନ ସମୟରେ ଆମେ ନିର୍ବାଚିତ ପ୍ରତିନିଧି ଶାସନ ବ୍ୟବସ୍ଥା ବା ବ୍ୟବସ୍ଥାପିକା ସଭା ଆଗରେ ଆମ ଦାବି ଉପସ୍ଥାପନ କରିବା ପାଇଁ ଗଲାବେଳେ ବିଭିନ୍ନ ସମୟରେ ଆମକୁ ରାତି ଅଧିଆ ଉଠାଇବା, ରାଜରାସ୍ତାରୁ ଫେରାଇବା, ରାଜଧାନୀ ମନା କରିବା, ଏଇଭଳି ଅପ୍ରୀତିକର ଅବସ୍ଥା। ନିଜେ ଶାସନ ପ୍ରଶାସନ ମୁଖ୍ୟ ଯିଏ ଗୃହ ବିଭାଗର ଦାୟିତ୍ୱ ଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ଥିଲେ, ସେ ଏହି ପ୍ରକାର ଯେଉଁ ଅପ୍ରୀତିକର ଅବସ୍ଥା ସୃଷ୍ଟି କଲେ, ତାର ଅସନ୍ତୋଷ ପୂର୍ବକ ଆଜି ଜଗତସିଂହପୁରକୁ ସେ ଆସିଛନ୍ତି। କିନ୍ତୁ ଆମେ ଗତକାଲି ଯେଉଁ ପ୍ରତିବାଦ ସଭା କରିଥିଲୁ ଆପଣ ଜାଣିଛନ୍ତି, ତାପରେ ମଧ୍ୟ ଆଜି ଆମେ ସେଇ କଥାକୁ ନେଇ ପ୍ରତିବାଦ କରୁଛୁ। ଯଦି ମୁଖ୍ୟମନ୍ତ୍ରୀ ତୁମ ସତ୍ସାହସ ଅଛି, ଜନତାଙ୍କ ଭିତରକୁ ବିନା ପୋଲିସ ଆସ, ଜବାବ ସୁଆଲ ହେବା ଦରକାର। ଆଉ ଏଠି ପୋଲିସ ଛାଉଣି କରି ଯେଉଁ ଭଳିଆ ଦମନମୂଳକ ଭାବରେ ରାଜରାସ୍ତାରେ ଚାଲୁଛ, ଏ କଥା ଅତ୍ୟନ୍ତ ଅସ୍ପୃହଣୀୟ ଏବଂ ସ୍ପୃହଣୀୟ ନୁହେଁ। ଏଇସବୁ କଥାକୁ ନେଇକରି ଆମେ କହୁଛୁ ଯେ ସମ୍ବିଧାନ 19 ଦ୍ୱାରା ସମସ୍ତଙ୍କର ମତ ପ୍ରକାଶ କରିବାର ଅଧିକାର ଅଛି, ଯେଉଁ କଥା 72 ବର୍ଷ ସ୍ୱାଧୀନତା ପରେ ଚାଷୀକି ସେ ସୁଯୋଗ ଦିଆହେଉନାହିଁ। ଆଉ ଚାଷୀକୁ ସୁଯୋଗ ନ ଦେବାରେ ମୁଖ୍ୟ ପ୍ରତିବନ୍ଧକ ହେଇଛନ୍ତି ଓଡ଼ିଶା ଶାସନ ପ୍ରଶାସନର ଯିଏ ମୁଖ୍ୟ ଭାବରେ ଥିଲେ, ସିଏ ଏ କଥାକୁ ନେଇକି ମୁଖ୍ୟ ପ୍ରତିବନ୍ଧକ ହେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭାରତ ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଏବଂ ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଅବଗତ କରାଇଛୁ ଯେ ଚାଷୀ ସମାଜ କଥା ବୁଝାଉ, ତାପରେ ନିର୍ବାଚନ କରାହେଉ। ନିର୍ବାଚନ କହିଲେ ଆପଣ ଜାଣିଛନ୍ତି, ଚଷା ହୁରୁଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ, 5 ବର୍ଷ ଅର୍ଥାତ୍ ଆପଣ 1825 ଦିନ। 1825 ବେଳକୁ ମା ମାଉସୀ ବାପା ଭାଇ ଆସିକି ମତ ଲୋଡ଼ୁଛନ୍ତି, କିନ୍ତୁ 1824 ଦିନ ଚାଷୀକୁ ବିଶେଷ ଭାବରେ ଗୋଇଠା ମାରୁଛନ୍ତି, ଜନଗଣକୁ ଉପେକ୍ଷା କରୁଛନ୍ତି। ଯାହାର ପ୍ରତିବାଦ ସ୍ୱରୂପ, ଯାହାର ଅସନ୍ତୋଷ ସ୍ୱରୂପ ଆଜି ମୁଖ୍ୟମନ୍ତ୍ରୀଙ୍କ ବାଟ ଓଗାଳିବା ପାଇଁ ଆମେ ଏଠି ପ୍ରତିବାଦ ଜଣାଇଛୁ।